ଜାପାନରେ ଶକ୍ତିଶାଳୀ ଭୂକମ୍ପ। କୁମାମାଟୋରେ 7.1 ତୀବ୍ରତାର ଭୂମିକମ୍ପ। ସୁନାମି ସତର୍କତା ଜାରି ହୋଇଛି। ଜାପାନର ଦକ୍ଷିଣ କ୍ୟୁଶୁ ଦ୍ୱୀପର କୁମାମାଟୋ ଅଞ୍ଚଳରେ 7.1 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ସ୍ଥାନୀୟ ସମୟ ଅପରାହ୍ନ 4ଟା 27 ମିନିଟ୍ରେ ଆସିଥିବା ଏହି ଭୂକମ୍ପର କେନ୍ଦ୍ରସ୍ଥଳ କୁମାମାଟୋ ପ୍ରିଫେକ୍ଚରରେ ଭଳି ସହର ନିକଟରେ ଥିବାବେଳେ ଏହାର ଗଭୀରତା ପ୍ରାୟ 10 କିଲୋମିଟର ଥିଲା। କୁମାମାଟୋ ସମେତ କ୍ୟୁସୁର ବିଭିନ୍ନ ଅଞ୍ଚଳରେ ଭୟଙ୍କର କମ୍ପନ ଅନୁଭୂତ ହୋଇଥିଲା। ସୁନାମି ସତର୍କତା ଜାରି କରି ଉପକୂଳବର୍ତ୍ତୀ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ପ୍ରାୟ 1 ମିଟର ଉଚ୍ଚତାର ଢେଉ ଆସିପାରେ ବୋଲି ଆକଳନ କରାଯାଉଛି। ଭୂକମ୍ପରେ ଐତିହାସିକ କୁମାମାଟୋ କୋର୍ଟର ପଥର ପ୍ରାଚୀରର କିଛି କ୍ଷତି ହୋଇଥିବା ଜଣାପଡ଼ିଛି। ତେବେ ଯାହା କୁହାଯାଉଛି, ଜିଆର୍ କ୍ୟୁସୁର ଶିଙ୍କାନସେନ୍ ସମେତ ଟ୍ରେନ୍ ସେବା ସାମୟିକ ଭାବରେ ବନ୍ଦ ରଖାଯାଇଛି। ତେବେ ଅଞ୍ଚଳର ପରମାଣୁ ବିଦ୍ୟୁତ କେନ୍ଦ୍ରଗୁଡ଼ିକରେ କୌଣସି ଅସ୍ୱାଭାବିକ ସ୍ଥିତି ଦେଖାଯାଇ ନାହିଁ। ଏପର୍ଯ୍ୟନ୍ତ ବଡ଼ ଧରଣର ଜନହାନି କିମ୍ବା ବ୍ୟାପକ କ୍ଷୟକ୍ଷତିର ଖବର ମିଳିନଥିବା ବେଳେ ପରିସ୍ଥିତିର ସମୀକ୍ଷା ଜାରି ରହିଛି। 2016ର ଭୟାବହ କୁମାମାଟୋ ଭୂକମ୍ପ ପରେ ଏହା ସେହି ଅଞ୍ଚଳର ସବୁଠୁ ଶକ୍ତିଶାଳୀ ଝଟକା ବୋଲି କୁହାଯାଉଛି। କର୍ତ୍ତୃପକ୍ଷ ଆଗାମୀ ସମୟରେ ଏହାକୁ ନେଇ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପ୍ତି ଚାନ୍ଦ, ମୋ ସହଯୋଗୀ। ଦୀପ୍ତି, କେମିତି କୁମାମାଟୋରେ ପ୍ରଭାବ ପଡ଼ିଛି ଏବଂ ଏହି ଭୟଙ୍କର ବିତ୍ପାତ ଯୋଗୁଁ କେତୋଟି ଅଞ୍ଚଳ କେମିତି ପ୍ରଭାବିତ ହୋଇଛନ୍ତି, ଗ୍ରାଉଣ୍ଡରୁ ଆଉ କ'ଣ ନୂଆ ଚିତ୍ର ସବୁ ସାମ୍ନାକୁ ଆସୁଛି, ଡିଟେଲ ଆମ ଦର୍ଶକଙ୍କୁ ଆପଣ କୁହନ୍ତୁ।
ପ୍ରବୀଣ, ଡିଟେଲ କଥା ହେଲା ଯେ ଗ୍ରାଉଣ୍ଡରେ ବର୍ତ୍ତମାନ କ୍ଷୟକ୍ଷତିର ଆକଳନ କରାଯାଉଛି, ପୁରା କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ଏବଂ ଯେମିତି ଆପଣ ଦର୍ଶକମାନଙ୍କୁ ସୂଚନା ଦେଉଥିଲେ ଯେ ସେଠାରେ ବର୍ତ୍ତମାନ 7.1 ରିକ୍ଟର ସ୍କେଲରେ ଯେତେବେଳେ ଆସିଛି, ଭୂକମ୍ପ ଆସିଛି, ଆଫ୍ଟର ସକ୍ର ମଧ୍ୟ ସମ୍ଭାବନା ରହୁଛି ଏବଂ କେଉଁଠି ନା କେଉଁଠି ସୁନାମି ସତର୍କତା ମଧ୍ୟ ଜାରି କରାଯାଇଛି। ଆମେ ଟିକେ ଯଦି ଇତିହାସ ଦେଖିବା, ଟିକେ ହିଷ୍ଟ୍ରି ଦେଖିବା, ପୂର୍ବରୁ ବି ନଜିର ରହିଛି ଏଠାରେ ଏବଂ ଡାଟା ଆମେ ଟିକେ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବା। ଆପଣ ଦେଖନ୍ତୁ, ସେଇ ଜାପାନରେ ମାର୍ଚ୍ଚ 11 2001, 2011ରେ ଯଦି ଆମେ କହିବା, ତୋହୋକୁ ଭୂକମ୍ପ ଦେଖିବାକୁ ମିଳିଥିଲା। ଜାପାନର ସବୁଠାରୁ ଶକ୍ତିଶାଳୀ ଭୂକମ୍ପ ଇଏ ଆମେ କହିପାରିବା ଏବଂ ଏଠି 9.1 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। 9.1 ତୀବ୍ରତା, ଭାବନ୍ତୁ କେତେ ବଡ଼ ମାତ୍ରାରେ ସେଠାରେ ପ୍ରଭାବିତ ହୋଇଥିବ। 40 ମିଟର ପର୍ଯ୍ୟନ୍ତ ଉଚ୍ଚ ସୁନାମି ଢେଉ ମଧ୍ୟ ସୃଷ୍ଟି ହୋଇଥିଲା। ଏବେ ମଧ୍ୟ ସୁନାମି ନେଇ ଆଲର୍ଟ ଜାରି କରାଯାଇଛି। ପ୍ରାୟ 20,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ସଂଖ୍ୟା ଆପଣ ଦେଖନ୍ତୁ 20,000, ମାନେ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି କେତେ ଶକ୍ତିଶାଳୀ ଭୂକମ୍ପ ହୋଇଥିବ। ସେମିତି ଆପଣ ଦେଖନ୍ତୁ, ଉତ୍ତର ପୂର୍ବ ଉପକୂଳ ପୁରାପୁରି ଧ୍ୱଂସ ହୋଇଥିଲା। ଗୋଟେ ଉପକୂଳ ଯେତେବେଳେ ଧ୍ୱଂସ ହେଉଛି, କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର କ୍ଷୟକ୍ଷତି ଆମେ କହିପାରିବା। ଏବଂ ଫୁକୁସିମା ପରମାଣୁ ମଧ୍ୟ ବିପର୍ଯ୍ୟୟ ହୋଇଥିଲା। ବର୍ତ୍ତମାନ ତ ପରମାଣୁ ବିପର୍ଯ୍ୟୟର କୌଣସି ସୂଚନା ନାହିଁ, କିନ୍ତୁ ସେହି ସମୟରେ ପରମାଣୁ ବିପର୍ଯ୍ୟୟ ହୋଇଥିଲା। ଯଦି ଏଠି ଦେଖିବା, ଜାନୁଆରୀ 1 2024, ଆପଣ ଦେଖନ୍ତୁ, ନୋଟୋ ଉପଦ୍ୱୀପରେ ଭୂକମ୍ପ ହୋଇଥିଲା ଏବଂ ଏଠି 7.6 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ସେଇ ତୁଳନାରେ ବର୍ତ୍ତମାନର ଭୂକମ୍ପ ଯେଉଁ ତୀବ୍ରତା ରହିଛି ତାହା କମ୍। ନୂଆ ବର୍ଷରେ ରଚିଥିଲା ଧ୍ୱଂସଲୀଳା। ଆପଣ ଜାଣିଛନ୍ତି, ନୂଆ ବର୍ଷ ସମସ୍ତେ ଏନ୍ଜୟ କରୁଥିଲେ, ସେଇ ସମୟରେ ଏହି ଭୂକମ୍ପ ହୋଇଥିଲା। ଜାପାନର ଇସିକାୱା ପ୍ରିଫେକ୍ଚରରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା ଏବଂ ଯଦି ଆମେ ଦେଖିବା, ବହୁ କୋଠାବାଡ଼ି ଧ୍ୱଂସ ହୋଇଥିଲା। ବଡ଼ ଧରଣର ନିଆଁ, ସୁନାମି ସତର୍କତା ମଧ୍ୟ ଜାରି କରାଯାଇଥିଲା ଏବଂ 200ରୁ ଅଧିକ ଲୋକଙ୍କର ଜୀବନହାନି ଏବଂ ଶତାଧିକ ଆହତ ମଧ୍ୟ ହୋଇଥିଲେ। ଏବଂ କେଉଁଠି ନା କେଉଁଠି ଆମେ କହିପାରିବା ଇଏ ଗୋଟେ ବଡ଼ ଧରଣର ଭୂକମ୍ପ ହୋଇଥିଲା, ଯେମିତି ପ୍ରବୀଣ ଆମେ ସୂଚନା ଦେଉଥିଲୁ ଦର୍ଶକମାନଙ୍କୁ। ଏବଂ 9.1 ତୀବ୍ରତା, ଇଏ ସବୁଠୁ ଭୟଙ୍କର ତୀବ୍ରତାର ଝଟକା ଥିଲା, ଯାହାକି ଲୋକଙ୍କୁ ସେଠାରେ 20,000 ଲୋକଙ୍କର ଜୀବନ ମଧ୍ୟ ନେଇଥିଲା।
ଧନ୍ୟବାଦ ଆପଣଙ୍କୁ ଦୀପ୍ତି, ସବିଶେଷ ସୂଚନା ପାଇଁ। ଦୀପ୍ତି ଚାନ୍ଦ ଆମ ସହଯୋଗୀ ସିଧାସଳଖ ଯୋଡ଼ି ହୋଇଥିଲେ।